ଡିପି ଭାଇ ସେଇ 80,000। ଏଇଟା ଭାଇ ଆମର 2024 ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 33,000 କିଲୋମିଟର।
ଲକ୍ଷେ ଟଙ୍କା ଡିପି ଦେଲେ ଆପଣ ଗୋଟେ ଟାଟାର ପଞ୍ଚ ନେଇକି ଯାଇପାରିବେ। ତେବେ ଏବେ ଆପଣମାନଙ୍କ ପାଇଁ ଗୋଟେ ମସ୍ତ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ବଟରଫ୍ଲାଏ ଲୋଗୋ ସାଙ୍ଗରେ, ମାନେ ମହିନ୍ଦ୍ରାର ନୂଆ ଲୋଗୋ ସାଙ୍ଗରେ XUVର 300 W6 optional ନା କ'ଣ ଏଇଟା?
W6 optional.
ବଢ଼ିଆ ଡିଲ୍ ଅଛି। ବ୍ଲାକ୍ କଲର୍ରେ mafia car Verna, Bhubaneswar number, black colour. ପୁରା ଗାଡ଼ିଟା ଦେଖନ୍ତୁ, ପୁରା ଖତରନାକ ଦେଖାଯାଉଛି, ନୁହଁ ଭାଇ?
ପୁରା ମାନେ ଆକ୍ଚୁଆଲି ସେଡାନ ସବୁଠୁ ସୁନ୍ଦର ଗାଡ଼ି ହେଉଛି ଭର୍ନା।
ପୁରା ଋତୁଆ ବାଲା ଲୁକ୍ ନାଇଁ?
ପୁରା।
ଫ୍ୟାମିଲି ବଡ଼, କମ୍ଫର୍ଟ ଦରକାର, ନେକ୍ସାର ପ୍ରିମିୟମନେସ୍ ଦରକାର ଅଛି ଆପଣମାନଙ୍କ ପାଇଁ XL6। ଏଇଟା ବି କୋଉ ଇୟର?
ଏଇଟା ଭାଇ ଆମର 2023 ରେଜିଷ୍ଟ୍ରେସନ୍ ଅଛି।
ଭାଇ, ଭିଡ଼ିଓ କରିବା ଡାକୁଛି, ଏଲ୍ଏନ୍ ମୋଟର ଗାଡ଼ି କାଇଁ?
କ'ଣ ଗାଡ଼ି ନାହିଁ ଭାଇ? ଟିକେ ବୁଲେଇକି ଦେଖେଇଲା ଭାଇ, ଗାଡ଼ି କେମିତି ଥୁଆ ହେଇଛି।
କାଇଁ ଗାଡ଼ି? ଏତେ ସାରା ଗାଡ଼ି, ଇଏ କ'ଣ ସବୁ ସେଲ୍ ପାଇଁ ଅଛି ନା କ'ଣ?
ପୁରା ସବୁ କିଛି ସେଲ୍ ପାଇଁ ଭାଇ।
ସବୁ ସେଲ୍ ପାଇଁ ଅଛି?
ସବୁ ସେଲ୍ ପାଇଁ।
ତାହେଲେ ଷ୍ଟକ୍ ପୁରା ଫୁଲ୍ ଏଲ୍ଏନ୍ ମୋଟର?
ଷ୍ଟକ୍ ଭାଇ ପୁରା ଫୁଲ୍, ସବୁ ସେଗମେଣ୍ଟ, ସବୁ ସେଗମେଣ୍ଟର ଗାଡ଼ି ଅଛି ଭାଇ।
Budget ରେ ମିଳିବ? ତେବେ ବର୍ଷା ଦିନେ ଆପଣମାନଙ୍କ ପାଇଁ ଯଦି ପୁରା ଗରମ ଗରମ ଡିଲ୍ ଦରକାର, ତେବେ ଏଲ୍ଏନ୍ ମୋଟର ଥରେ ଆପଣଙ୍କ ଗାଡ଼ିର ହ୍ୟାଣ୍ଡେଲଟାକୁ ବୁଲେଇ ଦିଅନ୍ତୁ। ବଢ଼ିଆ ବଢ଼ିଆ ଡିଲ୍ ଅଛି ଆଜି ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଲେକ୍ସନ୍ ଜବରଦସ୍ତ, ପ୍ରାଇସିଂ କ'ଣ କେମିତି ରହିବ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ଅନିମେଷ ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି କୁହନ୍ତୁ?
ଭଲ ଭାଇ ଅଛି।
ଷ୍ଟକ୍ ପୁରା ଫୁଲ୍ ନାଇଁ?
ଷ୍ଟକ୍ ଫୁଲ୍ ଭାଇ।
ଆଉ ଗୋଟେ ଯଦି ପଚାରିବା ଭାଇ, ଯେତେବେଳେ ଆପଣ ଏଇ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଆସିଲେ, ଯେତେବେଳେ ଗୋଟେ ଗାଡ଼ି ସେଲ୍ କରିବା ପାଇଁ ପ୍ରି ଓନ୍ କାର୍ ଆପଣଙ୍କର ମାଇଣ୍ଡରେ ଆସିଲା, କେତେଟା ଗାଡ଼ିରୁ ଭାଇ ଆରମ୍ଭ କରିଥିଲେ ଆପଣ?
ଏ ଭାଇ, ଖଣ୍ଡିଏ ଦୁଇ ଖଣ୍ଡ ଗାଡ଼ିରୁ ଆରମ୍ଭ କରିଥିଲି।
ଖଣ୍ଡେ ଦୁଇ ଖଣ୍ଡରେ ଆରମ୍ଭ କରିଥିଲେ। ଆଜି କେତେ ପିସ୍ ଅଛି?
ଆଜି ଭାଇ 12-13 ପିସ୍ ଅଛି, ପୁଣି ବୁକିଂ ହେଇକି ଅଛି, ଆଉ ସବୁ ଚାରି ପାଞ୍ଚଟା ଗାଡ଼ି ଆସିବ।
ମାନେ ଲାଇନ୍ ଅପ୍ ବି ଆହୁରି ଅଛି?
ଲାଇନ୍ ଅପ୍ ବି ଅଛି ଭାଇ।
ଆଜ୍ଞା, ତେବେ ଆପଣମାନେ ଯଦି ଚାହୁଁଛନ୍ତି ଏଲ୍ଏନ୍ ମୋଟରର ଗୋଟେ ସଦସ୍ୟ ହେବା ପାଇଁ, ମାନେ ଗୋଟେ ପାର୍ଟ ହେବା ପାଇଁ, ଗୋଟେ ଗାଡ଼ି ପରଚେସ୍ କରିବା ପାଇଁ ଆସିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ବେଶୀ ଡେରି କରିବେନି ଭାଇ, ବାଟଟା ପଚାରିଦେବା, ନହେଲେ ଆପଣମାନେ କେମିତି ଆସିବେ? ଆପଣଙ୍କ ଗାଡ଼ିର ହ୍ୟାଣ୍ଡେଲ୍ କେମିତି ବୁଲିବ ନା କ'ଣ ଭାଇ?
ନିହାତି ଭାଇ, ଆଗ ବାଟ।
କେଉଁଠି ହ୍ୟାଣ୍ଡେଲଟା ବୁଲିବାକୁ ପଡ଼ିବ?
ହ୍ୟାଣ୍ଡେଲଟା ଭାଇ ବୁଲେଇବା ଆମର ପ୍ରେସ୍ ଛକ, ଗଭର୍ଣ୍ଣମେଣ୍ଟ ITI Khapuria, ସେଇଠୁ ଆସିବେ ଭିତରକୁ। ଜାଗା ପୁରା ଆକୁରେଟ୍ ହେଉଛି ଆମର 1.5 କିଲୋମିଟର ପ୍ରେସ୍ ଛକରୁ। ଜାଗା ନାଁ ହେଉଛି ନୂଆପଡ଼ା ବାଲିସାହି। ଇଜି ଲୋକେସନ୍ ଅଛି, ଫୋନ୍ କରି ଆସନ୍ତୁ, ବାଟ କହିଦେବା, ନହେଲେ ଗୁଗୁଲ ଲୋକେସନ୍ ଆମେ ପଠେଇଦେବୁ, ଆରାମସେ ଆସିବେ।
ତେଣୁ ନମ୍ବର ଆପଣ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଏଲ୍ଏନ୍ ମୋଟର କଲେକ୍ସନ୍ ଜବରଦସ୍ତ ପୁରା। ଯଦି କହିବା 5 ଷ୍ଟାର ରେଟିଂ ଗାଡ଼ିଠୁ ଆରମ୍ଭ କରିକି, ସନରୁଫ୍ଠୁ ଆରମ୍ଭ କରି, ବ୍ଲାକ୍ କଲର୍ କାର୍ଠୁ ଆରମ୍ଭ କରି 5 ଷ୍ଟାର ରେଟିଂର ପୁରା ଲାଇନ୍ ଲାଗିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, 7 ସିଟର କଲେକ୍ସନ୍ ବି ଅଛି। ପ୍ରଥମ ଡିଲ୍ ଗ୍ରାଣ୍ଡ i10। ଭାଇ, ଗ୍ରାଣ୍ଡ i10ଟା କୋଉ ଇୟର?
ଏଇଟା ଭାଇ 2017 ଲାଷ୍ଟରେ ପୁରା ଅଛି।
ଅଟୋମେଟିକ୍ ନା ମାନୁଆଲ୍ ଭାଇ?
ମାନୁଆଲ୍ ଭାଇ।
ମାନୁଆଲ୍।
ମାନୁଆଲ୍, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 42,000 କିଲୋମିଟର। ଏଇଟା ହେଉଛି ସ୍ପୋର୍ଟସ୍ ମଡେଲରେ ରହୁଛି। ଆଉ ଗାଡ଼ିର ଚାରିଟା ଟାୟାର ଏବେ ଦେଖିବେ ନୂଆ ପଡ଼ିଛି ଏବେ।
ଗୋଟେ ଦବା ନୂଆ ରେଟ୍ ଭାଇ, ଭଲ ରେଟ୍ କରନ୍ତୁ।
ଦବା ନେବା ରେଟ୍
ଲୋକ ଆଉ କାଟିବେନି ତା ଉପରେ, ସେଇଭଳିଆ ଲୋକ ଯେମିତି ଲୋକଙ୍କୁ ଲାଗିବ ଯେ ନାଇଁ, price value for money product, ସେଇଭଳିଆ ଗୋଟେ ହବ।
ତିନି ଲକ୍ଷ 60,000 ଭାଇ।
360।
360, ଯେଉଁଥିରେ ପେପର ୱାର୍କ ରହୁଛି, ଇନ୍ସୁରାନ୍ସ ରହୁଛି, ତାପରେ ପଲିସିଂ କରିବା, ସର୍ଭିସିଂ କରିବା ସବୁ ରହୁଛି।
ଯେତେବେଳେ କଷ୍ଟମର ମାନେ ପୁରା ନବା ମାଇଣ୍ଡ ସେଟ୍ କରିକି ଆସୁଛନ୍ତି ଗାଡ଼ିଟାକୁ, ଆମେ ଯାଇଛୁ ମାନେ ନେଇକି ଆସିବୁ।
ନିହାତି।
ରାଉଣ୍ଡ ଉପରକୁ କଥା ଆସିବ।
ଆସିବ ଭାଇ, ଆସନ୍ତୁ, ଫିଜିକାଲି ଥରେ ଆସି ଗାଡ଼ି ଦେଖନ୍ତୁ।
କିଛି କରିଦେବେ?
ଅନ୍ ଟେବୁଲ୍ ବସିଲେ ଯାହା ନେଗୋସିଏଟ୍।
ଆଜ୍ଞା, ଭୁବନେଶ୍ୱର ନମ୍ବର, 360 ଆସ୍କିଂ ଅଛି, ନେଗୋସିଏସନ୍ ଅନ୍ ଟେବୁଲ୍ ହେଇଯିବ। ଗ୍ରେ କଲର୍ ଗାଡ଼ି, 17 ଏଣ୍ଡିଂର ନାଇଁ?
17 ଲାଷ୍ଟର, first owner.
Sports, first owner. ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଟାଟା ପଞ୍ଚ, ବାରିପଦା ଗାଡ଼ି, 4462। ଏ ଭାଇ କୋଉ ଇୟର ରହିବ?
ଏଇଟା ଭାଇ ଆମର 2024 ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 33,000 କିଲୋମିଟର।
ସନରୁଫ୍ ବି ଅଛି କି?
ନାଇଁ, ସନରୁଫ୍ ନାହିଁ, ଏଇଟା second top model, top model sunroof ଆଉଛି, ସେକେଣ୍ଡ ଟପ୍ ଅଛି।
CNG ନା?
ନାଇଁ।
କେବଳ ପେଟ୍ରୋଲ?
ଓନ୍ଲି ପେଟ୍ରୋଲ ଅଛି। ମାଇଲେଜ ତଥାପି ଦେଇଦେଉଛି, 18-19 ଭଳିଆ ମାଇଲେଜ ଦେଇଦେଉଛି। ଆଉ ସମସ୍ତେ ଜାଣି ହଁ, 18-19 ଆରାମସେ ଦେଉଛି।
18-19 ଦେଇଦେଉଛି? ତେବେ ଆମର ଯଦି ଆସିବା ମାଣିଆ ଉପରକୁ, ରେଟ୍ କେତେ?
ଏଇଟାର ପ୍ରାଇସ୍ ଆମେ ରଖିଛୁ 6,60,000। ଆସିଲେ ଯାହା ନେଗୋସିଏବଲ୍ ହବ।
660। ନେଗୋସିଏସନ୍ ହେବ?
ହବ।
ଡିପି କେତେ ଭାଇ, ଲକ୍ଷେ?
ଡିପି ଲକ୍ଷେ ଟଙ୍କା।
ହବ?
ହଁ।
ମାନେ ଲକ୍ଷେ ଟଙ୍କା ଡିପି ଦେଲେ ଆପଣ ଗୋଟେ ଟାଟାର ପଞ୍ଚ ନେଇକି ଯାଇପାରିବେ। ନେଗୋସିଏସନ୍ ରେଟ୍ ଉପରେ ହେଇଯିବ, ଯାହା ବି ରେଟ୍ ଅଛି ଆସ୍କିଂ ରେଟ୍। ଯଦି ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ହ୍ୟାଚବ୍ୟାକ୍ରେ ଖୋଜୁଛନ୍ତି, ଆଜିକା ଡେଟ୍ରେ ମୋଷ୍ଟ ସେଲିଂ ଗାଡ଼ି ତ ଆପଣଙ୍କର ଟାଟା ପଞ୍ଚ ହଉ, ଇଭିରେ ହଉ ଦେଖନ୍ତୁ କିମ୍ବା ଆପଣଙ୍କର ପେଟ୍ରୋଲ ଦେଖନ୍ତୁ, ମିଳିଯିବ ଆପଣଙ୍କୁ। ନେକ୍ସଟ ଡିଲ୍ ଆପଣଙ୍କ ମାନଙ୍କ ପାଇଁ ସେଲେରିଓ ଅଛି, ZXi।
ZX, Celerio X ZXi ପ୍ଲସ୍ଟା।
କୋଉ ଇୟର ଏଇଟା ବି?
ଏଇଟା ଆମର ଅଛି 2019 ଲାଷ୍ଟର ଅଛି। SBI ଏମ୍ପ୍ଲୟଙ୍କର ଗାଡ଼ି ଅଛି ଗୋଟେ, ଆମ କଟକ ରେଜିଷ୍ଟ୍ରେସନ୍।
ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 50,000 କିଲୋମିଟର ପୁରା। ଆଉ ସୋରୁମ୍ ରେକର୍ଡ଼ ସହିତ ଅଛି। ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ପାଇଯିବେ। ଆଉ ଇଣ୍ଟେରିୟର ତ ପୁରା ଦେଖିଥିବେ, ପୁରା ଅପଡେଟ୍ ହେଇକି ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମ ପାଖରେ ଅଛି 4,20,000।
420?
420 ଅଛି, ଆସିଲେ ଯାହା ନେଗୋସିଏବଲ୍ ହେବ।
420 ଅଛି ଆସ୍କିଂ, ନେଗୋସିଏସନ୍ ହେଇଯିବ। କଟକ ରେଜିଷ୍ଟ୍ରେସନ୍ ଗାଡ଼ି ଅଛି, ଗ୍ରେ କଲର୍ରେ ସେଲେରିଓ ଏକ୍ସ ZXI ଭାଇ।
ZXI plus।
ZXI plus, alloy wheel ପାଇଯିବେ ଆପଣ। ଡାଉନ୍ ପେମେଣ୍ଟ ଭାଇ ଲକ୍ଷେ ଟଙ୍କା କି 80,000 ଦେଲେ ହେବ?
ଆରାମସେ, ଆପଣ ପ୍ରୋଫାଇଲଟା ଯଦି ଠିକ୍ ଥିବ ତାହେଲେ ଆରାମସେ ହେବ।
ହେଇଯିବ?
ହେଇଯିବ।
ପ୍ରିଭିୟସ୍ ମନ୍ଥରେ ତଥାପି କେତେଟା ଗାଡ଼ି ସେଲ୍ ହେଇଛି?
ପ୍ରିଭିୟସ୍ ମନ୍ଥରେ ଭାଇ ଯାଇଥିଲା ଛଅଟା ଖଣ୍ଡେ ଯାଇଥିଲା।
ଛଅଟା ଯାଇଛି?
ଛଅଟା ଖଣ୍ଡେ ଯାଇଥିଲା।
ଭାଇ, କେତେ ଗୋଟେ ଲୋ ଡିପିରେ କଷ୍ଟମର ନେଲେ?
ଗୋଟେ ଗାଡ଼ି ଥିଲା, ଗୋଟେ ଛୋଟ ଗାଡ଼ି ଥିଲା, ଆଉ ଗୋଟେ ଏଇ ସେଲେରିଓ ସେଗମେଣ୍ଟର ଗାଡ଼ିଟା ଥିଲା, ସେଟା ଗଲା 70,000 ଟଙ୍କା ଡାଉନ୍ ପେମେଣ୍ଟ। ତାଙ୍କ ପ୍ରୋଫାଇଲ୍ ଭଲ ଥିଲା, ଗଲା।
ନେକ୍ସଟ ଆପଣଙ୍କର ବାଲେନୋ ଆଲଫା ଜେଟା କ'ଣ ରହିବ ଭାଇ?
ଏଇଟା ଭାଇ ଆଲଫାଟା 2019ର ରେଜିଷ୍ଟ୍ରେସନ୍ ଅଛି।
ଲୋକାଲ ଗାଡ଼ି ଆଉ?
ଲୋକାଲ ଗାଡ଼ି, ଆମ କଟକର ଗାଡ଼ି। ନମ୍ବର ବି ଚଏସେବଲ୍, 2250 ପାଇବେ। ଫାଷ୍ଟ ଓନର ଅଛି। ଆଲଫା ମାନେ ତ ପୁରା ଫିଚର ତ ଭାଇ ପୁରା ଲୋଡେଡ୍।
Loaded ରହିବ।
ପୁରା ଲୋଡେଡ୍ ଅଛି।
ଆଉ ହ୍ୟାଚବ୍ୟାକ୍ରେ ଭଲ ସ୍ପେସ୍ ସାଙ୍ଗରେ କମ୍ଫର୍ଟ ବି ଭଲ ରହିବ ଗାଡ଼ି।
ମାଇଲେଜ ବି ଭଲ।
ମାଇଲେଜ ବି ଭଲ।
ମାଇଲେଜ ବି ଭଲ।
ମାରୁତି ସୁଜୁକି ଗାଡ଼ି ଆଉ।
ମାରୁତି ସୁଜୁକି ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ଯଦି ଆସିବା, 5.5 ଲକ୍ଷ ଟଙ୍କା ରଖିଛୁ।
5.5?
5.5, ଅଳ୍ପ ଲିଟିଲ୍ ବିଟ୍ ନେଗୋସିଏବଲ୍ ଏଥିରେ।
ହେଇପାରିବ?
ହେଇପାରିବ। ଆଉ ପେପର ୱାର୍କ ସବୁ ଫ୍ରି ରହୁଛି ସେଥିରେ।
ଲୋକାଲ ଗାଡ଼ି, ଆସିକି ଦେଖନ୍ତୁ। କଟକ ରେଜିଷ୍ଟ୍ରେସନ ଯଦି ଚାହୁଁଛନ୍ତି, କଟକ OD 05 ଗୋଟେ, 02 ଗୋଟେ। ନମ୍ବର ଚାହିଦା ଅଲଗା ପ୍ରକାର ନା?
ସବୁ ପାଖାପାଖି ସବୁ ପ୍ରାୟତଃ ଗାଡ଼ି ସବୁ OD 02, 05 ସବୁ।
ଆଉ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଏସ୍ କ୍ରସ୍। ଇଏ ବି ଗୋଟେ ଏମିତି ଗାଡ଼ି, ଗୋଟେ କ୍ରସ୍ ଓଭରରେ ସ୍ପେସ୍ ଯେମିତି ଆପଣଙ୍କର, ରୋଡ଼ ପ୍ରେଜେନ୍ସ ସେମିତି, ଆଉ ଆପଣଙ୍କୁ ମାଇଲେଜରେ ବି ଆପଣଙ୍କୁ ନିରାଶ କରିବନି। ଭାଇ, ଡିଜେଲ ନା ପେଟ୍ରୋଲ ଏଇଟା?
ଏଇଟା ପେଟ୍ରୋଲ। ଆଉ ଗୋଟେ ଥିଲା, ସେଟା ସେଲ୍ ହେଇଗଲାଣି, ସିଲଭର।
ପେଟ୍ରୋଲ ନାଇଁ?
ହଁ।
ପେଟ୍ରୋଲରେ ମାଇଲେଜ କେତେ?
ଏଇଟା ପେଟ୍ରୋଲ, ସ୍ମାର୍ଟ ହାଇବ୍ରିଡ୍ ଯେହେତୁ ରହୁଛି, ଆପଣ ମାଇଲେଜ ଏଇଟା ତ ପାଇଯିବେ, 18 ଭଳିଆ ପାଇଯିବେ। ଆଉ ଗାଡ଼ି ଫାଷ୍ଟ ଓନରରେ ଅଛି, ଜଣେ ଡକ୍ଟରଙ୍କର ଗାଡ଼ି। ଦୁଇ ବଢ଼ିଆ ସ୍ପେସ୍, ମାନେ ଏଇ ଗାଡ଼ି ମୁଁ ବି ନିଜେ ପର୍ସନାଲ ଗୋଟେ ୟୁଜ୍ କରୁଛି।
ବଢ଼ିଆ ସ୍ପେସ୍ ଭାଇ ନା ଏଥିରେ? ଆପଣ ୟୁଜ୍ କରୁଛନ୍ତି, ଜାଣିଛନ୍ତି।
ଆଉ 2021 ଡିସେମ୍ବର ରେଜିଷ୍ଟ୍ରେସନ ଅଛି। ଡକ୍ଟରଙ୍କ ନାଁରେ ଗାଡ଼ି ଅଛି। ଆଉ ଟାୟାର ମେନ୍ ହେଉଛି, ଟାୟାର ଆକ୍ଚୁଆଲି ପଡ଼ିଯାଇଛି ପୁରା ନୂଆ। ଆଉ ଟପ୍ ମଡେଲ ଭେରିଏଣ୍ଟ ରହୁଛି ଗାଡ଼ିର।
ଆଲଫା?
ଏଇଟା ବୋଧେ ଜେଟା।
ଜେଟା।
ଜେଟା ସ୍ମାର୍ଟ ହାଇବ୍ରିଡ୍ ସେକେଣ୍ଡ ଟପ୍ଟା ଅଛି।
ଭୁବନେଶ୍ୱର ନମ୍ବର। ଜେଟାରେ ବି ଆପଣଙ୍କର ଯଦି କହିବା value for Money ଆପଣଙ୍କର ଭେରିଏଣ୍ଟ।
ସବୁ same feature। ସବୁ ଫିଚର ଅଛି, ଆଲୟ ହ୍ୱିଲ୍ ପାଇଯିବେ, ପ୍ରୋଜେକ୍ଟର ଲ୍ୟାମ୍ପ, ହେଡ୍ ଲ୍ୟାମ୍ପ ପାଇଯିବେ, ସବୁ ଅଛି।
ସବୁ ରହିବ।
ଗାଡ଼ିର ପ୍ରାଇସ୍ ଆମ ପାଖରେ ଅଛି 6,60,000।
660?
660।
1.5 ଲକ୍ଷ ଡିପିରେ ହବ?
1.5 ଲକ୍ଷ, ଲକ୍ଷେ ଭିତରେ ହେଇଯିବ।
ହେଇଯିବ?
ହଁ, ଲକ୍ଷେ 20, ଲକ୍ଷେ ଏମିତି ଦେଲେ ହେଇଯିବ।
ଗାଡ଼ିର ଭୁବନେଶ୍ୱର ନମ୍ବର ଅଛି। ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି ନା କରିଦେବେ?
ଇନ୍ସୁରାନ୍ସ ଭ୍ୟାଲିଡ୍। ଯୋଉ ଗାଡ଼ିରେ ବି ଯଦି ସରିଯାଉଛି, ଆମେ କରିକି ଦେଉଛୁ।
ଗାଡ଼ି ଭାଇ, ଆମର ଏଲ୍ଏନ୍ ମୋଟର କୋଉଠି କୋଉ କୋଉ ଲୋକେସନରେ ପହଞ୍ଚିଲାଣି ଅଲରେଡ଼ି?
ଓଭରାଲ୍ ତ ଅଲ୍ ଓଡ଼ିଶା ପହଞ୍ଚିଗଲାଣି।
ଅଲ୍ ଓଡ଼ିଶାରେ?
ପ୍ରାୟ ସବୁଠି ବି ଲୋକ ଆସୁଛନ୍ତି।
ସବୁଠୁ କଷ୍ଟମର ଅଛନ୍ତି
ଆଜିକାଲି ତ ବି ସବୁ ସୋସିଆଲ ମିଡ଼ିଆ ଦୁନିଆ ତ, ସମସ୍ତେ ବି ସବୁଠି ଲୋକ ଦେଖୁଛନ୍ତି। ଯାହାକୁ ରେଟ୍ ଭଲ ଆସୁଛି, ଭଲ ଗାଡ଼ି ଯୋଉ ଖୋଜୁଛନ୍ତି, ଆମ ପାଖେ ନେଉଛନ୍ତି।
ଏସ୍କ୍ରସ୍ ପେଟ୍ରୋଲ ଜେଟା ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଦିଆଯାଇଥିବା ନମ୍ବରରେ କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ଗାଡ଼ିର ଫଟୋ, ଭିଡ଼ିଓ ଯାହା ଦରକାର ଆପଣ ମାଗି ଦିଅନ୍ତୁ ଭାଇଙ୍କୁ। ଦରକାର ଆପଣଙ୍କୁ ଡିଜାୟାର ପର୍ସନାଲ ୟୁଜ୍, ଟପ୍ ମଡ଼େଲର ତଳ ମଡ଼େଲ, ଯେଉଁଟା ଆମର ZXI variant ରହିଯାଉଛି, ଭୁବନେଶ୍ୱର ନମ୍ବର, ସିଲଭର କଲର୍ ଗାଡ଼ି ଅଛି। ଭାଇ, କେଉଁ ଇୟର ଏଇଟା?
ଏଇଟା ବି 2021ର ଅଛି।
21ର?
21ର, ଫାଷ୍ଟ ଓନର ଗାଡ଼ି। ଆକ୍ଚୁଆଲି ସେକେଣ୍ଡ ଓନର ଗାଡ଼ି ଅଛି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଫାଷ୍ଟ ଓନର, କାହିଁକିନା ମାଆଙ୍କ ନାଁରେ ଥିଲା। ମା ଯେହେତୁ ଏକ୍ସପାୟାର କରିଗଲେ, ତାଙ୍କ ପୁଅଙ୍କ ନାଁରେ ଆକ୍ଚୁଆଲି ଓନରସିପ୍ ହେଇଛି। ତା ବି ପ୍ରୁଫ୍ ଅଛି ଆମ ପାଖରେ। ଆଉ ଗାଡ଼ି ଚାଲିଛି ବି 40 ନା 42,000 କିଲୋମିଟର ଚାଲିଛି। ପ୍ରାଇଭେଟ୍ ନମ୍ବର ଗାଡ଼ି। ପ୍ଲସ୍ ପଏଣ୍ଟ ହେଉଛି ZXIର ଟପ୍ ମଡ଼େଲ ଗାଡ଼ି, ମାନେ ଆପଣ push button, company fitted display, ଏଗୁଡ଼ା ସବୁ ଆପଣ ଫ୍ରିରେ ପାଇଯିବେ। ଆଲୟ ହ୍ୱିଲ୍ ସବୁ ଅଛି ଏଥିରେ। ଆଉ ଗାଡ଼ିର ପ୍ରାଇସ୍ ଆମ ପାଖରେ ଅଛି ଏଇଟା 6 ଲକ୍ଷ ଟଙ୍କା। ଆସିଲେ ଯାହା ନେଗୋସିଏବଲ୍ ହେବ।
ହେଇଯିବ। ଆଉ ଆମର ଆସନ୍ତୁ, ନେଗୋସିଏସନ୍ ହେଇଯିବ, ଦବା ନେବା ରେଟ୍ ହେବ। ଭୁବନେଶ୍ୱର ଗାଡ଼ି, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କଥା ହୁଅନ୍ତୁ ଅନ୍ ଟେବୁଲ୍ ବସିକି ଭାଇଙ୍କ ସାଙ୍ଗରେ। ଗାଡ଼ିର କ'ଣ ରିକ୍ୱାରମେଣ୍ଟ ଅଛି କିମ୍ବା ଗାଡ଼ି ଠିକ୍ଠାକ୍ ଅଛି, କଥା ହେଇକି ରେଟ୍ ଯାହା ଯେଉଁଗୁଡ଼ା ହେବ ଫାଇନାଲ୍ କରିକି ଆଗକୁ ଆପଣ କନସିଡର କରିବେ। ଫାଇନାନ୍ସ ପାଇଁ ତଥାପି 3-4 ଦିନ ଲାଗୁଥିବ ଭାଇ, ନୁହଁ?
ଫାଇନାନ୍ସ ଯଦି ପ୍ରୋଫାଇଲ୍ ପୁରା ଭଲ ରହୁଛି, ୱାନ୍ ଡେରେ ଡେଲିଭରି ହେଉଛି।
ସେମ୍ ଡେରେ ବି ହେଉଛି?
ସେମ୍ ଡେରେ ହେଉଛି। ଆଉ ଯଦି ଟିକେ ନାକୁ ଦୂର ଦୂର ଜାଗା ହେଉଛି, 2ରୁ 3 ଦିନ ଲାଗୁଛି।
ତେବେ ଏବେ ଆପଣମାନଙ୍କ ପାଇଁ ଗୋଟେ ମସ୍ତ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ବଟରଫ୍ଲାଏ ଲୋଗୋ ସାଙ୍ଗରେ, ମାନେ ମହିନ୍ଦ୍ରାର ନୂଆ ଲୋଗୋ ସାଙ୍ଗରେ XUVର 300, W6 optional ନା କ'ଣ ଏଇଟା?
W6 optional.
ସନରୁଫ୍?
ସନରୁଫ୍।
ସନରୁଫ୍ ଅଛି, କିନ୍ତୁ ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିବନି। ଅପସନାଲ୍ ଭେରିଏଣ୍ଟ ଯେହେତୁ, ଆପଣଙ୍କୁ ସନରୁଫ୍ ଗାଡ଼ିରେ ମିଳିଯିବ। ଡିଜେଲ ନା ପେଟ୍ରୋଲ ବି ଏଇଟା?
ଏଇଟା ପାଇଁ ପେଟ୍ରୋଲ ଅଛି, କିନ୍ତୁ ମାଇଲେଜ ପାଖାପାଖି ଦେଉଛି 17 ଭଳିଆ ମାଇଲେଜ ଦେଉଛି।
ତୋର ଦେଇଦେବ?
17 ଭଳିଆ ଦେଉଛି।
ଗାଡ଼ି ତ ପୁରା ମଜବୁତିଆ ଗାଡ଼ି ନାଇଁ?
ପୁରା ମଜବୁତିଆ ଗାଡ଼ି, ଚାଲିଛି ମାତ୍ର 28,000 କିଲୋମିଟର, ଫାଷ୍ଟ ଓନର ଗାଡ଼ି। ଆମର ଜଣେ ଆଡ଼ଭୋକେଟଙ୍କ ଗାଡ଼ି ଏଇଟା। ତାଙ୍କର ବି ଆଉ ଗୋଟେ CNG Tata ପଞ୍ଚ ଆଣିଥିଲୁ। ଏଇଟା ତାଙ୍କର ସେକେଣ୍ଡ ନମ୍ବର ଗାଡ଼ିଟା। ଆଉ ଗାଡ଼ି ଗଡ଼ିଛି 28,000 କିଲୋମିଟର।
ଗଡ଼ିଛି କେତେ ଭାଇ?
ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ସ୍କ୍ରାଚ୍ ବି ନାହିଁ। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ତ ସବୁଠୁ ଅଧିକ ବୋଧେ ଏଇ ଗାଡ଼ିରେ।
କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଆଉ ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି ଆଉ ପୁରା ଅପଡେଟ୍ ସବୁ କିଛି, ଫିଚର ତ ପୁରା ଲୋଡେଡ୍ ପାଇଁ ସବୁ ଅଛି। Touch screen display, back camera ସବୁ କିଛି ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମ ପାଖରେ ଅଛି ଏଇଟା 7,50,000।
ଆଉ ଇଣ୍ଡିଆନ୍ ରୋଡ୍ସର ଏବେ ଯେଉଁ ହାଲତ, ଆପଣଙ୍କୁ କମ୍ପାକ୍ଟ ଏସ୍ୟୁଭି ଟିକେ ହାଇଟ୍ ବାଲା ଗାଡ଼ି କିଣିବା ଦରକାର ନା କ'ଣ ଭାଇ?
ନିହାତି।
ଯୋଉଠି ଯାଆନ୍ତୁ, ଖାଲ ଢିପ ଦେଖିବା ପାଇଁ ମିଳିଯାଉଛି, ଗାଁ ହଉ କି ସହର ହଉ। ତେବେ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଡିଲ୍ ଅଛି, ବ୍ଲାକ୍ କଲର୍ରେ ମାଫିଆ କାର୍ ଭର୍ନା, ଭୁବନେଶ୍ୱର ନମ୍ବର, ବ୍ଲାକ୍ କଲର୍। ପୁରା ଗାଡ଼ିଟା ଦେଖନ୍ତୁ, ପୁରା ଖତରନାକ ଦେଖାଯାଉଛି, ନୁହଁ ଭାଇ?
ପୁରା ମାନେ ଆକ୍ଚୁଆଲି ସେଡାନ ସବୁଠୁ ସୁନ୍ଦର ଗାଡ଼ି ହେଉଛି ଭର୍ନା।
ପୁରା ଋତୁଆ ବାଲା ଲୁକ୍ ନାଇଁ?
ପୁରା।
ଆଉ ପ୍ରୋଜେକ୍ଟର ଲାଇଟ୍ ସାଙ୍ଗରେ ଗାଡ଼ିର ଲୁକ୍ସରେ ହିଁ ଆପଣଙ୍କର ଇମ୍ପ୍ରେସ୍ କରିଦେବ ଗାଡ଼ି।
ଡିଆରଏଲ୍ ତ ସବୁଠୁ ସୁନ୍ଦର ଆଉ।
ରାତିରେ ଆହୁରି ଖତରନାକ ଦେଖାଯିବ। ନାଇଁ?
ପୁରା ବଢ଼ିଆ ଦେଖାଯିବ।
କୋଉ ଇୟର୍ ଅଛି ଏଇଟା ଭାଇ?
ଏଇଟା ଆମର 2021ର ଅଛି। ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 38,000 କିଲୋମିଟର, ଟପ୍ ମଡେଲରେ ରହୁଛି। ସନରୁଫ୍ ଫନରୁଫ୍ ସବୁ ଭାଇ ଲୋଡେଡ୍, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଡିଆରଏଲ୍, ଫଗ୍ ଲ୍ୟାମ୍ପ ସବୁ କିଛି ଆଭେଲେବଲ୍ ଅଛି। ଆଉ ପୁସ୍ ବଟନ୍ ଷ୍ଟାର୍ଟ, ତାପରେ ଆପଣ auto climate AC, ଲେଦର ସିଟ୍ କଭର, ପୁରା ପ୍ରିମିୟମର ବି ଗୋଟେ ବ୍ରାଣ୍ଡେଡ୍ କଭର ପଡ଼ିଛି।
leather seat cover ବି ପଡ଼ିଯାଇଛି।
ଆଉ ଯିଏ ରଖିଥିଲେ ବି ଆକ୍ଚୁଆଲି ପୁରା ଘରେ ବି ପୁରା ମେଣ୍ଟେନ୍ କରି ରହିଥିଲା ଗାଡ଼ି।
ବ୍ଲାକ୍ କଲର୍ ଗାଡ଼ି ଘରେ
ପ୍ରଥମେ ଭାଇ ଗାଡ଼ି ଦେଖିବାକୁ ଫାଷ୍ଟ ଚଏସ୍ରେ ଭାଇ ଗାଡ଼ି ପସନ୍ଦ ହେଇଥିଲା, ସାଙ୍ଗେ ସାଙ୍ଗେ ଗାଡ଼ି ସେଇଠୁ ବୁକିଂ କରି
କଷ୍ଟମର ତ ଆସିବେ ମାନେ ଫାଷ୍ଟ ଲୁକ୍ରେ ହିଁ ପସନ୍ଦ କାରଣ ସ୍କ୍ରାଚଲେସ୍ ପୁରା ଅଛି।
ହଁ ଭାଇ, ଗାଡ଼ି ପୁରା ସ୍କ୍ରାଚଲେସ୍ ପୁରା ଭାଇ।
ଦବା ନବା ଉପରେ କଥା, ରେଟ୍ ଉପରେ।
ହଁ।
କେତେ କରିକି ଦେବେ?
ଆମ ପାଖରେ ପ୍ରାଇସ୍ ଭାଇ ରଖିଛୁ ଆମେ 9 ଲକ୍ଷ 20।
9.20?
9.20।
ନଅ ତଳକୁ ଖସିବ ତ?
ଆସିଲେ ଅଳ୍ପ କିଛି ଯାଏ ନେଗୋସିଏବଲ୍ ହବ।
ଅଳ୍ପ କିଛି ମାନେ ଗୋଟେ ଭଲ ରେଟ୍ ହବ ଆଉ, ଆସନ୍ତୁ।
ଯିଏ ଯାହା ଯିଏ ସମୂହ ନାଁ କହିକି ଆଇଲେ ମାନେ ଭଲ ରେଟ୍ କରି ଦିଆଯାଇଛି।
ଭୁବନେଶ୍ୱର ଗାଡ଼ି। ଦେଖନ୍ତୁ ଆପଣମାନେ, ବ୍ଲାକ୍ କଲର୍ରେ ଗୋଟେ ଭର୍ନା, that too fourth generation. Personally ଯଦି ମୁଁ କହିବି, ଫୋର୍ଥ ଜେନେରେସନ୍ଟା ମୋତେ ବହୁତ ପସନ୍ଦ। ଆଉ ମୋତେ କ'ଣ, ପ୍ରାୟ ୟୁଥ୍ ମାନଙ୍କୁ ଏଇ ମାନେ ଫୋର୍ଥ ଜେନେରେସନ୍ଟା ପସନ୍ଦ ଆସେ, କାରଣ ଫିଫ୍ଥ ଜେନେରେସନ୍ର ଯେଉଁ କନେକ୍ଟେଡ୍ ଲାଇଟ୍ଟା ଏତେ ପସନ୍ଦ କରନ୍ତିନି ଲୋକ।
ସମସ୍ତଙ୍କୁ।
ପର୍ସନାଲି ଚଏସ୍ କାହାକୁ ପସନ୍ଦ ଆସୁଥିବ, ସେଇଟା କହିବାଟା ବି ଭୁଲ ହେବ, କିନ୍ତୁ ଫୋର୍ଥ ଜେନେରେସନ୍ଟା ଲୋକ ବେଶୀ ପସନ୍ଦ କରନ୍ତି ନା କ'ଣ ଭାଇ?
ପସନ୍ଦ କରନ୍ତି।
ଆଜ୍ଞା। ତେବେ ଏ ଗାଡ଼ିଟା ତ ଭାଇଙ୍କର ପର୍ସନାଲ ଗାଡ଼ି, ଯିବାନି ତା ଉପରକୁ। ନେକ୍ସଟ ଡିଲ୍ ଅଛି ଆପଣମାନଙ୍କ ପାଇଁ ଏକ୍ସୟୁଭିର 500 W10, Patia number ଗାଡ଼ି, 2442। ଇଏ ଭାଇ କୋଉ ଇୟର?
ଏଇଟା ଭାଇ 2018 ଲାଷ୍ଟର ଅଛି, 19 ଧରିପାରିବେ। ଫାଷ୍ଟ ଓନର ଗାଡ଼ି, W10 ଅଛି। ଗାଡ଼ି ଚାଲିଛି ମାତ୍ର 62,000 କିଲୋମିଟର।
62 ଚାଲିଛି।
62 ଚାଲିଛି, ସୋରୁମ୍ ରେକର୍ଡ ସହିତ, ଡିଜେଲରେ ଅଛି। ସନରୁଫ୍ ଫନରୁଫ୍ ସବୁ ଆଭେଲେବଲ୍ ଅଛି ଭାଇ ଗାଡ଼ି।
ପ୍ରିଭିୟସ୍ ଭିଡ଼ିଓରେ ଭାଇ କହୁଥିଲେ କଷ୍ଟମର ମାନେ ବହୁତ ରେଟ୍ ହେଇଯାଉଛି, ଆଜି ଗୋଟେ କ'ଣ ଭଲ ରେଟ୍ କରିଦିଅନ୍ତୁ।
ଆଜି ଗୋଟେ ବଢ଼ିଆ ରେଟ୍ କରିଦେବା।
କେତେ?
ଏଇଟା ଦେବା ପ୍ରାଇସ୍ ବି ଦେବା 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା?
9 ଲକ୍ଷ ଟଙ୍କା।
8.99?
ଆସନ୍ତୁ, ତାଠୁ ବି କମେଇଦେବି।
ତାଠୁ କମେଇଦେବେ?
କମେଇଦେବି।
ମାନେ ଅଣ୍ଡର 9 ଲାଖରେ ଆପଣ ପାଇପାରିବେ ଏକ୍ସୟୁଭିର 500 W10, 2018 ଏଣ୍ଡିଂର ଅଛି। ଆସନ୍ତୁ।
ଗାଡ଼ି ଗୋଟେ ପିସ୍ ବି ଏଯାଏଁ କଲର୍ ହେଇନି। ପୁରା ଓରିଜିନାଲ କଲର୍ରେ ଅଛି।
ଲୋକାଲ ନମ୍ବର ବି ଅଛି ନାଇଁ?
ଲୋକାଲ ନମ୍ବର ଅଛି।
ପଟିଆ ନମ୍ବର, ଆସିକି ଦେଖିପାରିବେ, ପୁରା ପିଓର ଭୁବନେଶ୍ୱର ନମ୍ବର ନୁହଁ ଭାଇ?
ପୁରା ଭୁବନେଶ୍ୱର ଓନର ହିଁ ଗାଡ଼ି ଆଉ।
62,000 ଚାଲିଛି।
62,000 କିଲୋମିଟର ଚାଲିଛି।
ଆଉ ର ଡିଜେଲ ଇଞ୍ଜିନ୍, 2.2 ଲିଟର ଏମହଙ୍ଗ ଇଞ୍ଜିନ୍ର ପାୱାର ଆପଣ ଫିଲ୍ କରିପାରିବେ। ଯଦି ଆପଣଙ୍କୁ ଆଉ ଟିକେ ଲୁକ୍ସ ଭଲ ଦରକାର, W11 ଉପରକୁ ବି ଯାଇପାରିବେ, ଭୁବନେଶ୍ୱର ନମ୍ବର ଅପସନ୍ରେ ଅଛି। ଏ ଭାଇ କୋଉ ଇୟର?
ଏଇଟା ବି ସେଇ ଭାଇ 2019ର ଅଛି।
କୋଉ ଇୟର ରହିବ? 19?
19ର, ଫାଷ୍ଟ ଓନର ଅଛି, W11, top model ଗାଡ଼ି ପୁରା। ଗାଡ଼ି ଚାଲିଛି ଏଇଟା 75,000 କିଲୋମିଟର, ଡିଜେଲ ଅଛି। ଏଥିରେ ବି ସେମ୍ ଫିଚର ସବୁ ଆଭେଲେବଲ୍ ପାଇଯିବେ, କିନ୍ତୁ ଏଥିରେ ପ୍ଲସ୍ ପଏଣ୍ଟ ହେଉଛି ଆପଣ ଗ୍ରିଲ୍ଟା ଅଲଗା ପାଇବେ। ଆଉ କଲର୍ଟା ବି ଦେଖିବେ, ପୁରା ବଢ଼ିଆ ଚଏସେବଲ୍ କଲର୍ ଅଛି।
Unique colour.
Unique colour ପୁରା ବି, ପ୍ରାୟ ସବୁଠି ମିଳେନି। ଆଉ ଗାଡ଼ିର ପ୍ରାଇସ୍ ଏଇଟା ଆମେ ଭାଇ ପ୍ରାଇସ୍ ରଖୁଛେ 9,80,000।
9.80?
9.80।
9,80,000, ଭୁବନେଶ୍ୱର ନମ୍ବର, ପ୍ରୋଜେକ୍ଟର ଲାଇଟ୍ ସାଙ୍ଗରେ ପୁରା ଲୋଡେଡ଼ ଫିଚର। ଆସିକି ଆପଣ ଦେଖନ୍ତୁ, ଲିଷ୍ଟେଡ଼ ଅଛି। ଆପଣମାନେ ଆସିକି ଦେଖିବାରେ ଆପଣଙ୍କୁ କୌଣସି ଚାର୍ଜେସ୍ ଆସୁନି। ଆପଣ ଯଦି ଗୋଟେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଦୁଇ ଚାରି ଜାଗା, ଆଜିକା ଡେଟ୍ରେ ତ ଏମିତି ହେଇଗଲାଣି ମାର୍କେଟ ଯେ କଷ୍ଟମର ମାନେ ବି ବହୁତ ଜିନିଷ ଜାଣିଗଲେଣି କି ନଲେଜ ହେଇଗଲାଣି, ମାନେ ଦୁଇ ଚାରି ଜାଗା ଇନକ୍ୱାରି କଲା ପରେ ହିଁ ତାଙ୍କ ଡିଲ୍ ଫାଇନାଲ୍ କରୁଛନ୍ତି। ତେବେ ଆପଣ ଯେତେବେଳେ ଚେକ୍ ଲିଷ୍ଟରେ ରଖୁଛନ୍ତି, ଏଲ୍ଏନ୍ ମୋଟର ଗୋଟେ ଥର ଆଡ଼୍ କରନ୍ତୁ। ନେକ୍ସଟ ଗୋଟେ XL6 ଅଛି। ଫ୍ୟାମିଲି ବଡ଼, କମ୍ଫର୍ଟ ଦରକାର, ନେକ୍ସାର ପ୍ରିମିୟମନେସ୍ ଦରକାର ଅଛି ଆପଣମାନଙ୍କ ପାଇଁ XL6। ସେଇଟା ବି କୋଉ ଇୟର?
ଏଇଟା ଭାଇ ଆମର 2023 ରେଜିଷ୍ଟ୍ରେସନ୍ ଅଛି। ଏଇଟା ଜଣେ ଡକ୍ଟରଙ୍କର ଗାଡ଼ି। ଆଉ ଫାଷ୍ଟ ଓନର ଅଛି, ଗାଡ଼ି ଚାଲିଛି 40,000 କିଲୋମିଟର, ଜେନୁଇନ୍ ପୁରା ଅଛି। ଆଉ ଗାଡ଼ିରେ ଆପଣ ଏଇଟା ତ ପ୍ରିମିୟମ୍, ଏର୍ଟିଗାଠୁ ଟିକେ ପ୍ରିମିୟମ୍, କାହିଁକିନା ଏଥିରେ କ୍ୟାପ୍ଟେନ୍ ସିଟ୍ ଆପଣ ପାଇଯିବେ। ଆଉ ସିଟ୍ ତ ପୁରା ବଢ଼ିଆ, ଡୁଆଲ୍ ପର୍ପସ୍ ପାଇଁ ନେଉଛି ଖୋଜୁଛନ୍ତି, XL6 ହେଉଛି ବେଷ୍ଟ।
ପର୍ସନାଲ ୟୁଜ୍ ପାଇଁ ବି ବଢ଼ିଆ।
ଆଉ ଗାଡ଼ି ତ ଟପ୍ ମଡ଼େଲ୍, ମାନେ ସବୁ ଭାଇ ଫିଚର୍ ଆଭେଲେବଲ୍ ଅଛି, DRL, projector headlamp, fog lamp ସବୁ କିଛି ଭାଇ ଗାଡ଼ିରେ ଅଛି।
ମାଣିଆ କେତେ?
ଏଇଟା ଭାଇ ଆପଣ ଏବେ ଅନରୋଡ଼ ଭାଇ ଯଦି କିଣିବାକୁ ଯିବେ ନୂଆ, ଆପଣ 15 ଲକ୍ଷ ପାଖାପାଖି ପଡ଼ିଯାଉଛି। ଆମ ପାଖରେ ଭାଇ ଅଛି 10 ଲକ୍ଷ 80, ପୁଣି ଆସିଲେ ଯାଇ ନେଗୋସିଏବଲ୍।
10.80?
10.80।
XL7 ତ ଆସିବା ପାଇଁ ଯାଉଛି। ଆପଣ ଯଦି 6 କିଣିବା ପାଇଁ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଖୋଜୁଛନ୍ତି, ଆସି ଦେଖିପାରିବେ, ଏଲ୍ଏନ୍ ମୋଟର ଅଛି। ହ୍ୱାଇଟ୍ କଲର୍ରେ ବି ଅଛି, ନୁହଁ?
White colour.
Next deal ରହିବ ଟ୍ରାଇବର। ଫ୍ୟାମିଲି ବଡ଼ କିନ୍ତୁ ବଜେଟ୍ ଛୋଟ, ଗାଡ଼ି ଦରକାର ବଡ଼।
ବଡ଼।
ସବୁ ଭ୍ୟାଲୁ ଫର୍ ମନି କହିପାରିବେ ଗାଡ଼ିଟାକୁ।
ଏ ଭାଇ କୋଉ ଇୟର?
ଏଇଟା ବି 2020 ଲାଷ୍ଟ ରେଜିଷ୍ଟ୍ରେସନ୍ ଅଛି। RXZ, ପୁରା ଟପ୍ ମଡ଼େଲ ଅଛି।
RXZ।
RXZ, first owner ଗାଡ଼ି। ଗାଡ଼ି ଚାଲିଛି 50 ନା 52,000 କିଲୋମିଟର ଚାଲିଛି। ଆଉ ଗାଡ଼ି ଏଇଟା ଯେଉଁମାନେ ଚାହୁଁଛନ୍ତି କମ୍ ପ୍ରାଇସ୍ରେ ଡୁଆଲ୍ ପର୍ପଜ୍ରେ ସେଗମେଣ୍ଟରେ ଖୋଜୁଛନ୍ତି ଗାଡ଼ି, ତାଙ୍କ ପାଇଁ ବେଷ୍ଟ ଗାଡ଼ି। ଗାଡ଼ିର ପ୍ରାଇସ୍ ଅଛି ଆମ ପାଖରେ ଏବେ 5,20,000।
520।
520।
520 ଅଛି ରେଟ୍। 3001 ନମ୍ବର ଚଏସ୍, ଗାଡ଼ି ବି ଚଏସ୍ ହେବ। ଜାଗା ମୁଣ୍ଡକୁ ଆସିଲେ ନେବି।
ଆଜ୍ଞା।
ମେକାନିକ୍ ନେଇକି ଆସିପାରିବେ ତ ଭାଇ ମାନେ?
ନିହାତି, ଆଗ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ବସି କଥା ହେବା ଗାଡ଼ି।
ଟ୍ରାଇବର ଡିପି କେତେ ବି?
ଡିପି ଭାଇ ସେଇ 80,000, ଲକ୍ଷେ ଭିତରେ।
80,000? ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ସବୁତକ ଷ୍ଟକ୍ ଭାଇ ପୁରା ଫୁଲ୍ କରିଦେଇଛନ୍ତି ଆପଣମାନଙ୍କ ଭଲ ପାଇବାରେ ସୋରୁମ୍କୁ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ଆଗକୁ ଏକ୍ସଟେଣ୍ଡ ହେବ ସୋରୁମ୍ ସିଆଡ଼ିକି। ଆଉ ଆସନ୍ତୁ, କଥା ହୁଅନ୍ତୁ, ଭାଇ ଆଭେଲେବୁଲ୍ ଅଛନ୍ତି ଆଉ ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆପଣ ନେଇପାରିବେ। ତ ଏ ଭିଡ଼ିଓରେ କିନ୍ତୁ ଭାଇ ଆମର ଭିଉର୍ସ ମାନଙ୍କର ଗୋଟେ କମ୍ପ୍ଲେନ୍ ରହିବ, କ'ଣ କହିଲେ?
କୁହନ୍ତୁ।
ଆମର ଭାଇ ଆମର ବଡ଼ ଗାଡ଼ି ବହୁତ ରଖିଲେଣି, ଆମର 2.5ରୁ 3.5 ବଜେଟରେ ବେଶୀ ଗାଡ଼ି ଭାଇ ରଖୁନାହାନ୍ତି।
କାହିଁକି କାହିଁ ରଖାଉନି?
ତାଙ୍କୁ କ'ଣ କହିବେ ଭାଇ?
ଆକ୍ଚୁଆଲି ଏବେ ଲୋକଙ୍କର ସବୁ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାଣି। ଏବେ ଲୋକ ଖୋଜୁଛନ୍ତି ଆମେ ମାନେ କମ୍ ଚାଲିଥିବା ଗାଡ଼ି, ଟିକେ ମାନେ ନୂଆ ନୂଆ ଗାଡ଼ି ସେଇଭଳିଆ ଖୋଜୁଛନ୍ତି। ଆମେ ମାର୍କେଟ ଯାହା ଜାଣିପାରୁଛୁ, ଭାଇମାନଙ୍କର ବି ଆମକୁ ଫୋନ୍ ଆସୁଛି କି ଭାଇ ଗୋଟେ ନୂଆ ଗାଡ଼ି ଦିଅନ୍ତୁ, 23, 24, 20, 21 ଏଇଭଳିଆ ଗାଡ଼ି ଦିଅନ୍ତୁ। ଆଉ ସେଗୁଡ଼ା କ'ଣ ନା ଯେତେ ପୁରୁଣା ଗାଡ଼ି ଯିବେ ଆପଣ, ସେତେ ଆପଣଙ୍କୁ କାମ ମାଗିବ, କାହିଁକିନା ଅଲରେଡ଼ି ପୁରୁଣା ହେଲାଣି ଗାଡ଼ି। ତ ଏବେ ସେଥିପାଇଁ ଆମେ ନୂଆ ନୂଆ ଗାଡ଼ି ସବୁ ଉଠାଉଛୁ। ଯାହା ଲୋକ ଭାଇମାନଙ୍କ ଡିମାଣ୍ଡ, ସେଇଭଳିଆ ଗାଡ଼ି ଆସୁଛି।
ଆଜ୍ଞା, ଆପଣମାନଙ୍କ ଡ୍ରିମ୍ ଡିମାଣ୍ଡକୁ ସବୁବେଳେ ଫୁଲଫିଲ୍ କରିବା ପାଇଁ ଏଲେନ୍ ମୋଟର ପ୍ରୟାସ ସବୁବେଳେ ଚାଲିଛି। ତେବେ ଆସିକି ଗୋଟେ ଥର ପାଦ ପକାନ୍ତୁ ସୋରୁମ୍ରେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଅନିମେଷ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।